ମା' ଓ ପୁଅ ଏକା ସାଙ୍ଗରେ ହେଲେ ଆଇଆଇଟି ଗ୍ରାଜୁଏଟ୍। ପାଠପଢ଼ାକୁ ଫେରି ଇତିହାସ ରଚିଦେଲେ ମା'। ବୟସ ନୁହେଁ, ଇଚ୍ଛାଶକ୍ତି ଜିତାଇଦେଲା ଆଇଆଇଟିର ଡିଗ୍ରୀ। ମା ବର୍ଷ ବର୍ଷ ଧରି ପରିବାର ପାଇଁ ନିଜ ସ୍ୱପ୍ନକୁ ଅଧାରେ ଛାଡ଼ି ଦେଇଥିଲେ। ହେଲେ ଭାଗ୍ୟ ଏମିତି ମୋଡ଼ ନେଲା ଯେ ମା ଓ ପୁଅ ଦୁହେଁ ଏକା ସାଙ୍ଗରେ ଆଇଆଇଟି ମାଡ୍ରାସର ମଞ୍ଚରେ ଠିଆ ହୋଇ ଡିଗ୍ରୀ ଗ୍ରହଣ କଲେ। ଏ ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ଗୁଜୁରାଟର 45 ବର୍ଷିୟା ଜିଗିସା ଟେଲର 16 ବର୍ଷ ଧରି ଏକ ଇଞ୍ଜିନିୟରିଂ କଲେଜରେ ଇଲେକ୍ଟ୍ରୋନିକ୍ସ ପଢ଼ାଉଥିଲେ। 2019ରେ ପରିବାର ଦାୟିତ୍ୱ ପାଇଁ ସେ ଚାକିରି ଛାଡ଼ି ଦେଇଥିଲେ। ହେଲେ ଏହାର 3 ବର୍ଷ ପରେ 21 ବର୍ଷୀୟ ପୁଅ ଆଦିତ୍ୟ କପାଡ଼ିଆଙ୍କ ପ୍ରେରଣାରେ ସେ ଆଇଆଇଟି ମାଡ୍ରାସର ଅନଲାଇନ୍ ଡାଟା ସାଇନ୍ସ ପ୍ରୋଗ୍ରାମରେ ନାମ ଲେଖାଇଥିଲେ। ସକାଳ 4:30ରୁ ଉଠି ପଢ଼ା, ଘର କାମ ଏବଂ ପୁଣି ପଢ଼ା, ଏମିତି କରି ସେ ନିଜ ସ୍ୱପ୍ନକୁ ପୁଣି ଜୀବନ୍ତ କରିଥିଲେ। ଅନ୍ୟପଟେ ଆଦିତ୍ୟ 2021ରେ ଏହି କୋର୍ସରେ ଭର୍ତ୍ତି ହୋଇଥିଲେ। ପାଠପଢ଼ା ସମୟରେ ମା ଓ ପୁଅ କେବଳ ସହପାଠୀ ନୁହେଁ, ପରସ୍ପରଙ୍କର ପ୍ରେରଣା ଓ ବନ୍ଧୁତ୍ୱପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ପାଲଟି ଯାଇଥିଲେ। କିଏ ଭଲ ଗ୍ରେଡ୍ ପାଇବ ସେ ନେଇ ଦୁହିଁଙ୍କ ମଧ୍ୟରେ ସୁସ୍ଥ ପ୍ରତିଯୋଗିତା ଚାଲୁଥିଲା। ଦୀକ୍ଷାନ୍ତ ସମାରୋହରେ ମା ଓ ପୁଅଙ୍କୁ ଏକା ସାଙ୍ଗରେ ମଞ୍ଚକୁ ଡକାଯାଇ ଡିଗ୍ରୀ ଦିଆଯାଇଥିଲା। ସେହି ମୁହୂର୍ତ୍ତ କେବଳ ଗୋଟିଏ ପରିବାର ପାଇଁ ନୁହେଁ, ବରଂ ଏକ ବାର୍ତ୍ତା ଦେଇଗଲା, ଶିଖିବା ପାଇଁ ବୟସ କେବେ ବି ବାଧା ହୁଏନି। ଇଚ୍ଛାଶକ୍ତି ଥିଲେ ସ୍ୱପ୍ନ ଯେକୌଣସି ବୟସରେ ସାକାର ହୋଇପାରେ। Bureau report, OTV.